ମହାପୁରୁଷଙ୍କ କର୍ମଭୂମି ବିକାଶ ନାମରେ ବଡ଼ ଧରଣର ହରିଲୁଟ୍ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସରକାର କୋଟି କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଉଥିବା ବେଳେ ତଳତଳିଆ କାର୍ଯ୍ୟକାରୀ ହେଉଛି ନିମ୍ନମାନର କାମ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ଶଙ୍ଖତିରା ଡଭାର ରାସ୍ତା ନିର୍ମାଣର ମାତ୍ର 2 ମାସ ମଧ୍ୟରେ ଭୁଶୁଡ଼ି ପଡ଼ିଛି। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ରାସ୍ତା 3 ଫୁଟ ତଳକୁ ଦବିଯିବା ସହ ଅନେକ ସ୍ଥାନରେ ଢଳେଇ ଫାଟି ଆଁ କରିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନରେ ଥିବା ପଣ୍ଡିତ ଗୋପବନ୍ଧୁ ଦାସଙ୍କ କର୍ମସ୍ଥାନର ବିକାଶ ନାମରେ ଚାଲିଛି ବଡ଼ଧରଣର ହରିଲୁଟ୍। ଯେଉଁ ଗ୍ରାମରେ ରହି ଗୋପବନ୍ଧୁ ବନ୍ୟା ବିପନ୍ନ ଓ ଅସହାୟଙ୍କ ସହାୟତାର ହାତ ବଢ଼ାଇଥିଲେ, ସେହି ଗାଁର ରାସ୍ତାଘାଟ ବିକାଶ ପାଇଁ ଆସିଥିବା କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଶଙ୍ଖତିରା ଠୁ ଗୋପବନ୍ଧୁଙ୍କ କର୍ମଭୂମି ଡଭାର ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ନିର୍ମାଣର ମାତ୍ର 2 ମାସ ମଧ୍ୟରେ ପିଚୁ ରାସ୍ତା ଫାଟି 3 ଫୁଟ ତଳକୁ ଦବିଯାଇଛି। ସେହିପରି ଅନେକ ସ୍ଥାନରେ ଢଳେଇ ରାସ୍ତା ମଧ୍ୟ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳିନି। ଓଲଟା ଅଭିଯୋଗ କଲେ ସମ୍ପୃକ୍ତ ଠିକାଦାର ଧମକଚମକ ଦେଉଥିବା ଗ୍ରାମବାସୀ କହିଛନ୍ତି। ଏହି ଅଞ୍ଚଳଟି ବନ୍ୟା ପ୍ଲାବିତ ହୋଇଥିବାରୁ କାର୍ଯ୍ୟର ସଠିକ୍ ତଦାରଖ ଆବଶ୍ୟକ ଥିଲା। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶଙ୍ଖତିରା, ବଦିସ, ଇଟାକୁଦ ସମେତ ପାଞ୍ଚଟି ଗାଁକୁ ଯୋଡୁଥିବା ଏହି ମୁଖ୍ୟ ରାସ୍ତାର ଦୁରବସ୍ଥା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ବିନା କୌଣସି ଭାରୀଯାନ ଚଳାଚଳରେ ରାସ୍ତା ଦବି ଯାଉଥିବା ବେଳେ ଗାଡ଼ି ଚାଲିଲେ ଅବସ୍ଥା କଣ ହେବ ତାହା କହିହେବ ନାହିଁ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।